ନମସ୍କାର ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ରେ ପ୍ରକାଶ ପାଇବ ଓଡ଼ିଶା ମାଟ୍ରିକ ରେଜଲ୍ଟ। ଏହାପରେ ଦିନ 11ଟା ସମୟରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏହାପରେ ବା ଦିନ 11ଟା ପରେ ପିଲାମାନେ ୱେବସାଇଟ୍କୁ ଭିଜିଟ୍ କରି ପାଇପାରିବେ ନିଜର ମାଟ୍ରିକ ରେଜଲ୍ଟ। Friends, Board of Secondary Education Odisha, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ, ଦୁଇଟି ୱେବସାଇଟ୍ କହିଛି। ସେଇ ଦୁଇଟି ୱେବସାଇଟ୍ରୁ ଆପଣ ପାଇପାରିବେ ନିଜର ରେଜଲ୍ଟ। ସେଇ ଦୁଇଟି ୱେବସାଇଟ୍ ହେଉଛି www.bseodisha.nic.in। ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି www.bseodisha.ac.in। ଆପଣ ଏଇ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଆପଣ ରେଜଲ୍ଟ ପାଇପାରିବେ। ଏହା ସହିତ ଅନ୍ୟ କେତେକ ୱେବସାଇଟ୍ ରହିଛି, ଯେପରି ଆପଣଙ୍କର www.odisharesults.nic.in। ଏହା ସହିତ ଅନ୍ୟ ଏକ ୱେବସାଇଟ୍ ରହିଛି www.indiaresults.com। ଏହି ଦୁଇଟି ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରି ପାଇପାରିବେ ନିଜର ପରୀକ୍ଷା ଫଳ। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବା ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ SMS ଜରିଆରେ ନିଜର ରେଜଲ୍ଟ ପାଇପାରିବେ। ସେଥିପାଇଁ ନିଜ ମୋବାଇଲ ଫୋନ୍ରେ ମେସେଜ୍ ବକ୍ସକୁ ଯାଆନ୍ତୁ ଏବଂ ସେଟା ଟାଇପ୍ କରନ୍ତୁ OR10 ଏବଂ ସ୍ପେସ୍ ଦେଇକି ସେ ନିଜର ରୋଲ୍ ନମ୍ବର ଲେଖି ସେଣ୍ଡ କରି ନିଅନ୍ତୁ। 5676750 ନମ୍ବରକୁ ନିଜର ମେସେଜ୍ ପଠାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ SMS ଜରିଆରେ ନିଜର ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯେଉଁମାନଙ୍କୁ ଇଣ୍ଟରନେଟ୍ ସୁବିଧା ନାହିଁ ବା ସ୍ମାର୍ଟଫୋନ୍ ନାହିଁ, ସେମାନେ ନିଜର ଫିଚର୍ସ ଫୋନ୍ରେ ମେସେଜ୍ ବକ୍ସକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ କ୍ୟାପିଟାଲରେ OR10, space ଦେଇ ନିଜର ରୋଲ୍ ନମ୍ବର ଲେଖି ତାକୁ ସେଣ୍ଡ କରିନିଅନ୍ତୁ 5676750 ନମ୍ବରକୁ ଏବଂ ଏହାପରେ ଆପଣଙ୍କୁ SMS ଜରିଆରେ ନିଜର ରେଜଲ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।